ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ଆସନ୍ତୁ ବୁଲି ଦେଖିବା ସମ୍ପୂର୍ଣ୍ଣ କୋଣାର୍କକୁ ଆଉ ଜାଣିବା ଏହାର ଇତିହାସ ବିଷୟରେ। ଏଠି ଅଛି ଟିକେଟ୍ କାଉଣ୍ଟର। ଟିକେଟର ମୂଲ୍ୟ ହେଉଛି 40 ଟଙ୍କା। ସୂର୍ଯ୍ୟ ମନ୍ଦିର କୋଣାର୍କ। ଏଠି କିଛି ତଥ୍ୟ ଦିଆହେଇଛି ମନ୍ଦିର ବିଷୟରେ। ଇଏ ହେଉଛି ନାଟମଣ୍ଡପ। ନାଟମଣ୍ଡପ ଦେଇକି ଜଗମୋହନ ଆଡ଼କୁ ଯିବା।
ନାଟମଣ୍ଡପର ରୁଫ୍ ପିରାମିଡ଼ ସେଟ୍ ଥିଲା, ସେଇଟା କମ୍ପ୍ଲିଟଲି ଭାଙ୍ଗି ସାରିଛି, ଆଉ କେବଳ ପିଲର ଗୁଡ଼ା ହିଁ ଅଛି। ଫ୍ରଣ୍ଟରେ ଅଛି ଜଗମୋହନ। ଏଇଟା ମୁଁ ନାଟମଣ୍ଡପ ସାଇଡ଼ରେ ଆପଣଙ୍କୁ ଦେଖାଉଛି।
ମନ୍ଦିର ଭିତରକୁ କୌଣସି ରାସ୍ତା ନାହିଁ ଓ ପଥର ଦେଇକି ବନ୍ଦ କରିଦିଆହେଇଛି। ଏଠି ଲେଖା ଅଛି, ଏ ସ୍ଥାନର ଉପରକୁ ଚଢ଼ିବାକୁ ମନା। କୋଣାର୍କ ମନ୍ଦିରକୁ ରଥ ଆକୃତି ଦିଆହେଇଛି, ଯେଉଁଥିରେ 7ଟି ଘୋଡ଼ା ଓ ମନ୍ଦିରର ଦୁଇ ପାର୍ଶ୍ୱରେ 12 12ଟି କରି 24ଟି ଚକ ଲାଗିଛି। ଚକର ହାଇଟ୍ ଅଛି 9 ଫୁଟ 9 ଇଞ୍ଚ ଲେଖାଏଁ। ଏଠି ଯେତେ ବି ଚକ ଅଛି, ସୂର୍ଯ୍ୟ ଘଡ଼ି ଭଳିଆ ବ୍ୟବହାର କରାହେଉଥିଲା। କେବଳ ଦିନ ସମୟରେ ଟାଇମ୍ ଜାଣିପାରିବେ, ଯେହେତୁ ସୂର୍ଯ୍ୟ ଘଡ଼ି ଅଛି। ଏଇ ଯେଉଁ ପର୍ଟିକୁଲାର ଜାଗାଟି ଅଛି, ପ୍ରାଚୀ ନଦୀ ଓ ବଙ୍ଗୋପସାଗରର ମିଳନ ସ୍ଥଳ ଥିଲା। ସେଇ ପାଖାପାଖି ଏହି ମନ୍ଦିରକୁ ବନା ହେଇଛି। ବର୍ତ୍ତମାନ ଦେଖିବାକୁ ଗଲେ ପ୍ରାଚୀ ନଦୀର କୌଣସି ଚିହ୍ନବର୍ଣ୍ଣ ନାହିଁ ଆଉ ସମୁଦ୍ର ବି ବହୁତ ଦୂରରେ ଅଛି। କିନ୍ତୁ ପୂର୍ବରୁ ବିଶ୍ୱାସ କରାଯାଉଥିଲା ଯେ ଅଳ୍ପ ଦୂରରେ ଏଠି ସମୁଦ୍ର ବି ଥିଲା। ମୁଁ ଏଟା ଦେଖାଉଛି, ନାଟ ମଣ୍ଡପ ଦେଇ ଆସିଲା ପରେ ମନ୍ଦିରର ଲେଫ୍ଟ ସାଇଡ଼ରେ 1250 ଖ୍ରୀଷ୍ଟାବ୍ଦରେ ଉତ୍କଳର ଗଙ୍ଗବଂଶୀୟ ରାଜା ରାଜା ଲାଙ୍ଗୁଳା ନରସିଂହ ଦେବ ଏହି ମନ୍ଦିରକୁ ନିର୍ମାଣ କରାଇଥିଲେ, ଯାହାକି ବିଶୁ ମହାରଣାଙ୍କ ନେତୃତ୍ୱରେ 1200 ବଢ଼େଇ 12 ବର୍ଷରେ ମନ୍ଦିରଟି ନିର୍ମାଣ କରିଥିଲେ। କୋଣାର୍କ ମନ୍ଦିରରେ କୌଣସି ଦେବତା ପୂଜା ପାଉନାହାନ୍ତି। ଜଗମୋହନର ବ୍ୟାକ୍ ସାଇଡ଼ରେ ଠିକ୍ ଲାଗିକି ଥିଲା ମୁଖ୍ୟ ମନ୍ଦିର, ଯେଉଁଟାକି କମ୍ପ୍ଲିଟଲି ଭାଙ୍ଗି ସାରିଛି। ତାର ହାଇଟ୍ ପାଖାପାଖି 225 ଫୁଟରୁ 229 ଫୁଟ ଥିଲା। ଆଉ ଯେଉଁ ଜଗମୋହନ ଅଛି, ତାର ହାଇଟ୍ ପାଖାପାଖି 123 ଫୁଟ ଅଛି। ମନ୍ଦିରର ଦୈର୍ଘ୍ୟ 857 ଫୁଟ ଅଛି ଓ ମନ୍ଦିରର ପ୍ରସ୍ଥ 540 ଫୁଟ ଅଛି। 12 ବର୍ଷର ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ ବା ଦଧିନଉତି ବସାଇଥିଲେ। ମନ୍ଦିର ଉପରେ 52 ମେଟ୍ରିକ୍ ଟନ୍ ଓଜନର ଏକ ଚୁମ୍ବକ ରଖାଯାଇଥିଲା। ଇଏ ହେଉଛି ମନ୍ଦିରର ରାଇଟ୍ ସାଇଡ଼୍। କୋଣାର୍କ ମନ୍ଦିରରୁ ରାଇଟ୍ ସାଇଡ଼୍ ରୋଡ଼ରେ ବାହାରକୁ ଆସିଲା ବେଳେ ଏଇଠି ରହିଛି ନବଗ୍ରହଙ୍କ ପୀଠ। ଆସନ୍ତୁ ନବଗ୍ରହଙ୍କ ଦର୍ଶନ କରିବା।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.